ଇଏ ହେଲା example number 60. Prove that every rational function is continuous. Every rational function is continuous. Rational function ମାନେ ଫ୍ରାକ୍ସନ୍କୁ ବୁଝାଏ। ଯେକୌଣସି ଫ୍ରାକ୍ସନ୍ ତୁମେ ନେବ, ନ୍ୟୁମେରେଟର ବାଇ ଡିନୋମିନେଟର, ଏଇଟାକୁ ତ ରେସନାଲ୍ ନମ୍ବର କହନ୍ତି। ତୁମେ କହିବ, ସାର୍, କ'ଣ ଟୁଟା କ'ଣ ରେସନାଲ୍ ନମ୍ବର ନାହିଁ? ମୁଁ କହିବି, ହଁ, କାହିଁକିନା ଟୁଟାକୁ ତୁମେ ଏକ୍ସପ୍ରେସ୍ କରିପାରିବ ଟୁ ବାଇ ୱାନ୍ରେ। ଠିକ୍ ଅଛି। ତେଣୁ every rational number, prove that every rational number is continuous. ତେଣୁ ତୁମେ every rational function f is given by p of x, function of x is equal to px by qx. ତେଣୁ p of x means polynomial of x, q of x is polynomial of x, where qx is not equal to 0. ତ ମୁଁ କହିଛି ଡିନୋମିନେଟର ଜିରୋ ହେଇଯିବ, ତାହେଲେ ଫଙ୍କସନ୍ଟା ଡିଫାଇନ୍ ହେଇପାରିବନି। ପି ଅଫ୍ ଏକ୍ସ ଜିରୋ ହେଲେ ଚଳିବ, କାରଣ zero by q of x ତୁମକୁ ଜିରୋ ଭ୍ୟାଲୁ ଦେବ। କିନ୍ତୁ ପି ଅଫ୍ ଏକ୍ସ ବାଇ ଯଦି ଜିରୋ ଲେଖିବ, ତାହେଲେ ତାକୁ ତୁମେ ଡିଫାଇନ୍ କରିପାରିବନି। ସେଥିପାଇଁକା ତୁମେ ଆଗତରା ଲେଖିଦେଇଛ qx is not equal to 0. ତୁମେ ଯେକୌଣସି ପଲିନୋମିଆଲ ନେଇପାରିବ, କାରଣ ତୁମକୁ କୋଶ୍ଚିନ୍ରେ ଅଛି ନା, prove that every rational function is continuous. Rational function କହିଲେ ତୁମର ପଲିନୋମିଆଲ ଫଙ୍କସନ୍କୁ ବୁଝାଏ, କାରଣ ପଲିନୋମିଆଲ ଆଲଜେବ୍ରିକାଲ ଏକ୍ସପ୍ରେସନ୍ ଗୁଡ଼ାକ ସବୁ ଆଲଜେବ୍ରିକାଲ। ତୁମେ ଦେଖୁନ, ଯେତେ ଫଙ୍କସନ୍ ତୁମେ ଡିଫାଇନ୍ କରିଛ, ଏକ୍ସ ୟୁଜ୍ କରିଛ ନା ନାହିଁ? କେଉଁଠି ଏକ୍ସ ସ୍କୋୟାର ୟୁଜ୍ କରିଛ ନା ନାହିଁ? ଏକ୍ସ କ୍ୟୁବ୍ ୟୁଜ୍ କରିଛ ନା ନାହିଁ? ସେଇ ତ ଆଲଜେବ୍ରିକାଲ ଟର୍ମକୁ ୟୁଜ୍ କଲେ ପଲିନୋମିଆଲ ଆମେ ତାକୁ କହିଥାଉ ନା। ତାହେଲେ ଆମକୁ ଦେଖିବାକୁ ପଡ଼ିବ every rational function is continuous. ତାହେଲେ ରେସନାଲ ଫଙ୍କସନ୍ କ'ଣ ହେଲା ନା f of x is equal p x by q x and q x is not equal 0. Here p and q are polynomial function. ଠିକ୍ ଅଛି, ପି ଆଣ୍ଡ କ୍ୟୁ ହେଲା ପଲିନୋମିଆଲ ଫଙ୍କସନ୍। ତାହେଲେ ପଲିନୋମିଆଲ ଫଙ୍କସନ୍, ତାହେଲେ ପି ଅଫ୍ ଏକ୍ସର ଜେନେରାଲ ଫର୍ମ କ'ଣ ହେବ ନା a zero x to power zero, a one x to power one, x two, ଏଇଟା ଜେନେରାଲ ଫର୍ମ। କ୍ୟୁ ଏକ୍ସ ପାଇଁକା b zero x to power zero, variable same ରହିଲା, କିନ୍ତୁ କନଷ୍ଟାଣ୍ଟ ଗୁଡ଼ାକ ଚେଞ୍ଜ, ଯେଉଁ ରିଅଲ୍ ନମ୍ବର ଗୁଡ଼ାକ ଆମେ ଚେକଅପ୍, ଆମେ ଏଠି କ'ଣ କଲେ? ଚେଞ୍ଜ କଲେ। ବି ଯା ବି ନେଲେ, ସେଠି ଏ ନେଲେ, ତେଣୁ ଦୁଇ ଜଣଙ୍କ ଅଲଗା ଅଲଗା ହେଇଗଲେ ପଲିନୋମିଆଲ। ତେଣୁ ଯଦି if c be any point on the real line, ତାହେଲେ ପଲିନୋମିଆଲ ସି ହେବ କ'ଣ ନା ଏକ୍ସ ଉଠି ଯାଇକି ସି ବସିଯିବ। ତାହେଲେ a zero c to the power zero, a one c to the power one, a two c to the power two ହେଲା। ତାହେଲେ କ୍ୟୁ ସି କେତେ ହେଇଯିବ ନା କ୍ୟୁ ସି ସେମିତି ଏକ୍ସ ଉଠି ଯାଇକି ଜିରୋ ବସିଯିବ, b zero c to the power zero, b one c to the power one, b two c to the power two, plus minus b n c to the power two, c n. ତାହେଲେ p c by q c, ତାମାନେ ଆଟ୍ ସିରେ ଆମେ ଚେକଅପ୍ କରୁଛେ, ଲିମିଟକୁ ଯାଇନି। ଆମେ ଯଦି ସିରେ ଚେକ୍ କଲେ p c by q c, ତାହେଲେ ଆମକୁ ମିଳିଲା କ'ଣ ନା a zero c zero, a one c one, a two c two, a n c n, b one c zero, ଏସବୁ ମିଳିଲା। ତାମାନେ କ'ଣ, ଆମର ପି ସି ଜାଗାରେ ଗୋଟେ ପଲିନୋମିଆଲ ଲେଖିଲେ ସି ଟର୍ମରେ, କ୍ୟୁ ସିରେ ପଲିନୋମିଆଲ ଲେଖିଲେ ସି ଟର୍ମରେ। ଏଇଟା ହେଲା କ'ଣ ନା ସି ପଏଣ୍ଟରେ। ତାପରେ ଲିମିଟ୍ ପଏଣ୍ଟରେ ଆମକୁ ଚେକଅପ୍ କରିବା ପାଇଁ ପଡ଼ିବ। Limit x tends to c, ତାର ନେବରହୁଡ଼ ଭ୍ୟାଲୁ ନେଇକି ଆମକୁ ଚେକଅପ୍ କରିବା ପାଇଁ ପଡ଼ିବ। ନେବରହୁଡ଼ ଭ୍ୟାଲୁ ନେଲେ limit x tends to c କାହାର ନା p of x by q of ଏକ୍ସର। ପି ଅଫ୍ ଏକ୍ସ ଆମେ ଜାଣିଛେ ଏଇଗୁଡ଼ାକ, ଇଏ ହେଉଛି ପି ଅଫ୍ ଏକ୍ସର ଭ୍ୟାଲୁ, ଇଏ ହେଲା କ୍ୟୁ ଅଫ୍ ଏକ୍ସର ଭ୍ୟାଲୁ। ତେଣୁ ଲିମିଟକୁ ଯଦି ଆମେ ଉଠାଇଦେବା, ତାହେଲେ ଲିମିଟ୍ ଏକ୍ସ ସିର ଭ୍ୟାଲୁ ପୁଟ୍ କରିଦେଲେ a zero c zero, a one c one, a two c two, dot dot n c n, b zero c zero. ତାହେଲେ ଆମକୁ ଏଇ ଫଙ୍କସନ୍ଟା ଆମକୁ ଗିଭେନ୍ କଲା। ତାହେଲେ ଆମେ ଦେଖିଲେ ପି ଅଫ୍ ଏଫ୍ ଅଫ୍ ସିରେ ଯାହା ମିଳିଲା, ଲିମିଟ୍ରେ ଭ୍ୟାଲୁ ମଧ୍ୟ ସେୟା ମିଳିଲା। ତାହେଲେ ଯଦି ଲିମିଟ୍ ଭ୍ୟାଲୁ ଆଉ ଫଙ୍କସନ୍ ଭ୍ୟାଲୁ ଇକ୍ୱାଲ୍ ହେଇଗଲେ, ତାହେଲେ ଆମେ ଜାଣିଲେ ଯେ every rational number is continuous function. ତେଣୁ ଯେକୌଣସି ରେସନାଲ୍ ନମ୍ବରକୁ ଆମେ ନେବା, ତାହା କଣ୍ଟିନ୍ୟୁଅସ୍ ଫଙ୍କସନ୍ ହେବ। ଓକେ।